ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର ବା ପିହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ତାହେଲେ ସିରିଏଲରେ ଅଭିନୟ କରିବା ଛଡ଼ା ପିହୁ ଜଣେ ଭଏସ୍ ଆର୍ଟିଷ୍ଟ ଅଟନ୍ତି, ମଡେଲର ଅଟନ୍ତି, ଆଉ ଏଇଭଳି ବହୁତ ସାରା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ମଧ୍ୟ କରିଥାନ୍ତି ସେ ଅଭିନୟ ଛଡ଼ା। ତାହେଲେ 2020 ମସିହାରେ ସେ ମିସ୍ ଇଣ୍ଡିଆ ବି ମଧ୍ୟ ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତାଙ୍କୁ ଗତ ଦିନମାନଙ୍କରେ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ପିହୁ ଛୋଟବେଳରୁ ହିଁ ଅଭିନୟକୁ ବହୁତ ଅଧିକ ଭଲ ପାଆନ୍ତି। ତାହେଲେ ତାଙ୍କ ଘରେ ତାଙ୍କୁ କେହି ବି ହେଲେ ସପୋର୍ଟ କରନ୍ତି ନାହିଁ, ହେଲେ ସେ ନିଜ ଦମ୍ରେ ଆଜି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏତେ ଉପରକୁ ଯାଇପାରିଛନ୍ତି। ତାହେଲେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତ ବର୍ତ୍ତମାନ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ଛଡ଼ା ବହୁତ ସାରା ସିରିଏଲ୍ ଓ ସିନେମା ପାଇଁ ଭଏସ୍ ବି ମଧ୍ୟ ଦେଇଛନ୍ତି। ତାହେଲେ ତାଙ୍କ ସୁନ୍ଦର ଭଏସ୍ କାରଣରୁ ତାଙ୍କୁ ବହୁତ ଜାଗାରେ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଛି। ତାହେଲେ ପିହୁ ବର୍ତ୍ତମାନ ସମୟରେ ଗୋଟିଏ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି, ଯାହାକି ବର୍ତ୍ତମାନ ଟିଆରପି ବହୁ ମାତ୍ରାରେ ଅଧିକ ରହିଛି ଏହି ସିରିଏଲର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିହୁ କେମିତି ଲାଗନ୍ତି ବା ପ୍ରିୟଙ୍କା ମହାପାତ୍ର ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।